ବାଜିଲା ସାହାନାଇ, ପଡ଼ିଲା ହାତଗଣ୍ଠି। ବିବାହ ବନ୍ଧନରେ ବାନ୍ଧି ହେଲେ ଅଭିନେତ୍ରୀ ଲିପ୍ସା। ଓଡ଼ିଆ ଓ ହିନ୍ଦୀ ସିନେମା ଜଗତର ଚର୍ଚ୍ଚିତ ଟିଭି ଓ ସିନେମା ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କ ଆକାଶ ଆଚାର୍ଯ୍ୟଙ୍କ ସହ ବିବାହ ସମ୍ପନ୍ନ ହୋଇଛି। ସାତ ଜନ୍ମ ପାଇଁ ଆକାଶ ଆଚାର୍ଯ୍ୟଙ୍କ ହାତ ଧରିଛନ୍ତି ଲିପ୍ସା। ସୂଚନା ଅନୁଯାୟୀ, ସୋମବାର ରାତିରେ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ବିବାହ ସମ୍ପନ୍ନ ହୋଇଛି। ଆକାଶ ହେଉଛନ୍ତି ଜଣେ ମେକାନିକାଲ ଇଞ୍ଜିନିୟର ଏବଂ ସେ ମାର୍କେଟିଂରେ ଏମ୍ବିଏ ପାଠ ପଢ଼ିଛନ୍ତି। ବର୍ତ୍ତମାନ ସେ ନିଜ ପରିବାରର ବିଜନେସ୍ ସମ୍ଭାଳୁଛନ୍ତି। ଓଡ଼ିଆ ସିନେମା ଓ ଟେଲିଭିଜନରେ ଲିପ୍ସା ବେଶ୍ ପରିଚିତ। 2015ରେ ଚଳଚ୍ଚିତ୍ର ମାୟା ଜରିଆରେ ଡେବ୍ୟୁ କରିଥିଲେ ଲିପ୍ସା। ସେବେଠୁ ଆଉ ପଛକୁ ଫେରିନଥିଲେ। ଏହାପରେ 2017ରେ ଅଦୃଶ୍ୟମ, 2022ରେ ତୃଷ୍ଣା, ପିଲାଟା ବିଗିଡ଼ିଗଲା, ରଙ୍ଗିଲା ବୋହୂ, ଫୋର୍ ଇଡିଏଟ୍, ଟୋକାଟା ଫସିଗଲା ଆଦି ଚଳଚ୍ଚିତ୍ରରେ ଦମଦାର ଅଭିନୟର ଯାଦୁ ଦେଖାଇ ଆସିଛନ୍ତି ଲିପ୍ସା। ତେବେ ବିବାହରେ ଲିପ୍ସା ପିନ୍ଧିଥିବା ଲାଲ ରଙ୍ଗର ଲେହେଙ୍ଗାକୁ ବଲିଉଡ ଫ୍ୟାସନ ଡିଜାଇନର ସବ୍ୟସାଚୀଙ୍କ ଦ୍ୱାରା ଡିଜାଇନ କରାଯାଇଛି। ଏହି ଲାଲ ରଙ୍ଗର ଲେହେଙ୍ଗାରେ ଲିପ୍ସା ବହୁତ ସୁନ୍ଦର ଦେଖାଯାଉଛନ୍ତି। ବିବାହ ପରେ ଲିପ୍ସା କହିଛନ୍ତି, ସେ ଭଲ ବରପାତ୍ର ପାଇଛନ୍ତି ଓ ଝିଅରୁ ବୋହୂ ହେଇ ଭଲ ବୋହୂର କର୍ତ୍ତବ୍ୟ କରିବେ। ବିବାହ ଉତ୍ସବରେ ବଲିଉଡ ଓ ଓଲିଉଡ ଜଗତର ବହୁ ଷ୍ଟାର କାଷ୍ଟ, ପ୍ରଯୋଜକ ଓ ନିର୍ଦ୍ଦେଶକ ଯୋଗଦେଇ ଉଭୟ ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।